ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଇରାନ ସହିତ ବ୍ୟବସାୟ କରୁଥିବା ଭାରତୀୟ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଲା ଆମେରିକା। ଜାତିସଂଘରେ ଇସ୍ରାଏଲ ବିରୋଧୀ ନିନ୍ଦା ପ୍ରସ୍ତାବରୁ ଦୂରେଇ ରହିଲା ଭାରତ। ଇରାନ ଇସ୍ରାଏଲ ମଧ୍ୟରେ ଚାଲିଛି ଯୁଦ୍ଧ, ଭାରତ ସହୁଛି କ୍ଷତି। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅକ୍ଟୋବର 1 ତାରିଖରେ ଇସ୍ରାଏଲ ଉପରେ ଇରାନର କ୍ଷେପଣାସ୍ତ୍ର ଆକ୍ରମଣକୁ ବିରୋଧ କରି ଆମେରିକା ଏବେ କିଛି କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ଏହି କମ୍ପାନୀଗୁଡ଼ିକ ଇରାନ ସହିତ ତୈଳ ବ୍ୟବସାୟ କରନ୍ତି। ଆମେରିକାର କଟକଣା ତାଲିକାରେ ଏକ ଭାରତୀୟ କମ୍ପାନୀ ମଧ୍ୟ ରହିଛି। ଭାରତୀୟ କମ୍ପାନୀ ଗବାରୋ ସି ସର୍ଭିସେସ୍ ଏହାର ଟ୍ୟାଙ୍କର ହର୍ନେଟ୍ ମାଧ୍ୟମରେ ଏସୀୟ ଦେଶଗୁଡ଼ିକୁ ଇରାନର ତେଲ ଯୋଗାଇଥାଏ। ଏହି ଟ୍ୟାଙ୍କର ଇରାନରୁ ପେଟ୍ରୋଲିୟମ ସାମଗ୍ରୀ ନେଇ ଭାରତ ସମେତ ଅନ୍ୟ ଏସୀୟ ଦେଶକୁ ବିକ୍ରି କରିଥାଏ। ତେବେ ଆମେରିକାର କହିବା କଥା ଯେ ଏହି କମ୍ପାନୀ ଏକ ଭୂତ କମ୍ପାନୀ ଅଟେ ଏବଂ କମ୍ପାନୀ ବାବଦରେ ସବିଶେଷ ତଥ୍ୟ ନାହିଁ। ଇରାନର ତୈଳ ବ୍ୟବସାୟ ସହିତ ଜଡ଼ିତ ଥିବା ବିଶ୍ୱର ଅନେକ କମ୍ପାନୀ ଆମେରିକାର ପ୍ରତିବନ୍ଧକ ନିୟମ ପରେ ହରଡ଼ଘଣାରେ ପଡ଼ିଯାଇଛନ୍ତି। ଏହି କମ୍ପାନୀଗୁଡ଼ିକ ୟୁଏଇ, ମାଲେସିଆ, ହଂକଂ ଏବଂ ସୁରିନାମର ହୋଇଥିବା ବେଳେ ଏହି ନିଷେଧାଦେଶ ଅନୁଯାୟୀ ଏହି କମ୍ପାନୀଗୁଡ଼ିକ ଆମେରିକାରେ କୌଣସି ଆର୍ଥିକ ନେଣଦେଣ କରିପାରିବେ ନାହିଁ। ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜେକେ ସଲିଭାନ କହିଛନ୍ତି ଯେ ଇରାନର ଏହି ଆକ୍ରମଣ ଇସ୍ରାଏଲର ଜନବହୁଳ ସହର ତେଲ ଅଭିଭକୁ ଟାର୍ଗେଟ କରିଛି। ଏହି କାରଣରୁ ହଜାର ହଜାର ନିରୀହ ଲୋକ ପ୍ରାଣ ହରାଇପାରନ୍ତି। ତେଣୁ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଥିବା କାର୍ଯ୍ୟକୁ ବିରୋଧ କରିବା ଆବଶ୍ୟକ ଅଟେ। ତେବେ ଦର୍ଶକ ବନ୍ଧୁ, ଯୁଦ୍ଧ ଥମିବାର ନାଁ ହିଁ ନେଉନାହିଁ। ଦିନକୁ ଦିନ ଯୁଦ୍ଧର ପରିସ୍ଥିତି ବଢ଼ୁଥିବା ବେଳେ ଭାରତ ପାଇଁ ବଢ଼ି ଚାଲିଛି ଚିନ୍ତା। ଯୁଦ୍ଧ ପାଇଁ ଭାରତ ବାଣିଜ୍ୟ କ୍ଷେତ୍ରରେ କ୍ଷତି ସହୁଛି, ଯାହାକି ସିଧାସଳଖ ଅର୍ଥନୀତି ଉପରେ ପ୍ରଭାବ ପକାଉଛି। ଜିଟିଆର୍ଆଇ କହିଛି କି ଏହି ବିବାଦ ଇସ୍ରାଏଲ, ଜୋର୍ଡାନ ଏବଂ ଲେବାନନ ଭଳି ଦେଶ ସହିତ ଭାରତର ବାଣିଜ୍ୟକୁ କ୍ଷତି ପହଞ୍ଚାଉଛି। ରପ୍ତାନକାରୀମାନଙ୍କର ଏକ ଅଗ୍ରଣୀ ସଂଗଠନ ଫେଡେରେସନ ଅଫ୍ ଇଣ୍ଡିଆନ୍ ରପ୍ତାନୀ ସଂଗଠନ କହିଛି ଯେ ଇରାନ ଇସ୍ରାଏଲ ବିବାଦର ବିଶ୍ୱ ବାଣିଜ୍ୟ ଏବଂ ବିଶ୍ୱ ଅର୍ଥନୀତିକୁ ଅନେକାଂଶରେ ପ୍ରଭାବିତ କରିବାର ସାମର୍ଥ୍ୟ ରହିଛି। ଏଫଆଇଇଓ ମହାନିର୍ଦ୍ଦେଶକ ଅଜୟ ଶାହ କହିଛନ୍ତି ଯେ ଇରାନ ତୈଳ ବଜାରରେ ଏକ ପ୍ରମୁଖ ବ୍ୟବସାୟୀ। ଦ୍ୱନ୍ଦ୍ୱରେ ଯେକୌଣସି ବୃଦ୍ଧି ତୈଳ ଯୋଗାଣରେ ବାଧା ସୃଷ୍ଟି କରିପାରେ, ଯାହା ଅଧିକ ମୂଲ୍ୟକୁ ନେଇପାରେ, ଯାହା ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିବ। ବିଶେଷ କରି ତୈଳ ଆମଦାନୀ ଉପରେ ଏହା ନିର୍ଭରଶୀଳ। ତେଲ ଦର ପୂର୍ବରୁ ବ୍ୟାରେଲ ପିଛା $4 ବୃଦ୍ଧି ପାଇଛି। ଇରାନ ଏବଂ ଇସ୍ରାଏଲ ସହିତ ଭାରତର ବାଣିଜ୍ୟିକ ସମ୍ପର୍କ ଭଲ ରହିଛି। ଏଣୁ ଯୁଦ୍ଧ ଲାଗି ରହିଥିବା ବେଳେ ଏହାର କ୍ଷତି ସିଧାସଳଖ ଭାରତ ଉପରେ ପଡ଼ିଛି। ପଶ୍ଚିମ ଏସିଆ ଦେଶକୁ ଭାରତ କ'ଣ ରପ୍ତାନୀ କରେ? ଦର୍ଶକ ବନ୍ଧୁ, ପଶ୍ଚିମ ଏସୀୟ ଦେଶକୁ ଭାରତର ରପ୍ତାନୀର ପ୍ରମୁଖ ସାମଗ୍ରୀଗୁଡ଼ିକରେ ବାସୁମତୀ ଚାଉଳ, ମନୁଷ୍ୟକୃତ ସୂତା, ବସ୍ତ୍ର, ରତ୍ନ ଏବଂ ଅଳଙ୍କାର, ସୂତା ଏବଂ କପଡ଼ା ଅନ୍ତର୍ଭୁକ୍ତ। ଭାରତ ହେଉଛି ଏସିଆର ଦ୍ୱିତୀୟ ବୃହତ୍ତମ ବାଣିଜ୍ୟ ଭାଗିଦାରୀ। ଅବଶ୍ୟ ଦ୍ୱିପାକ୍ଷିକ ବାଣିଜ୍ୟରେ ମୁଖ୍ୟତଃ ହୀରା, ପେଟ୍ରୋଲିୟମ ଉତ୍ପାଦ ଏବଂ ରାସାୟନିକ ପଦାର୍ଥ ପ୍ରାଧାନ୍ୟ ଦେଇଥାଏ। ସାମ୍ପ୍ରତିକ ବର୍ଷଗୁଡ଼ିକରେ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ଏବଂ ଉଚ୍ଚ ବୈଷୟିକ ଉତ୍ପାଦ, ଯୋଗାଯୋଗ ପ୍ରଣାଳୀ ଏବଂ ଚିକିତ୍ସା ଉପକରଣ ଭଳି କ୍ଷେତ୍ରରେ ବାଣିଜ୍ୟରେ ଅଭିବୃଦ୍ଧି ଘଟିଛି। ତେବେ ଏହାରି ଭିତରେ ଜାତିସଂଘରେ ଇସ୍ରାଏଲ ବିରୋଧରେ ଅଣାଯାଇଥିବା ପ୍ରସ୍ତାବରୁ ଭାରତ ପୁଣି ଥରେ ନିଜକୁ ଦୂରେଇ ରଖିଛି। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଇସ୍ରାଏଲ ଅଞ୍ଚଳରେ ପ୍ରବେଶ ଉପରେ ଲାଗିଥିବା ପ୍ରତିବନ୍ଧକ ବିରୋଧରେ ଏହି ପ୍ରସ୍ତାବ ଅଣାଯାଇଛି। 104ଟି ଦେଶ ଏହି ଚିଠିରେ ଦସ୍ତଖତ କରି ଗୁଟେରେସଙ୍କ ଉପରେ ଇସ୍ରାଏଲର ନିଷେଧାଦେଶକୁ ନିନ୍ଦା କରିଥିଲେ ମଧ୍ୟ ଭାରତ ଚିଠିରେ ଦସ୍ତଖତ କରିନଥିଲା। ଭାରତର ଆଭିମୁଖ୍ୟକୁ ନେଇ ରାଜନୈତିକ ବିବାଦ ସୃଷ୍ଟି ହୋଇଛି। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା ପି ଚିଦାମ୍ବରମ। ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ଉପରେ ଇସ୍ରାଏଲର ନିଷେଧାଦେଶ ବିରୁଦ୍ଧରେ ଚିଲି ପ୍ରସ୍ତାବ ଆଣିଥିଲା। ବ୍ରାଜିଲ, କଲମ୍ବିଆ, ଦକ୍ଷିଣ ଆଫ୍ରିକା, ଉଗାଣ୍ଡା, ଇଣ୍ଡୋନେସିଆ, ସ୍ପେନ୍, ଗୁୟାନା ଏବଂ ମେକ୍ସିକୋ ଏହାକୁ ସମର୍ଥନ କରିଥିଲେ। ସମୁଦାୟ 104ଟି ଦେଶ ଏଥିରେ ସ୍ୱାକ୍ଷର କରିଛନ୍ତି।
ଯେଉଁଥିରେ ୟୁରୋପଠାରୁ ଆରମ୍ଭ କରି ଆଫ୍ରିକୀୟ ଦେଶ ତଥା ଗ୍ଲୋବାଲ ସାଉଥ ପର୍ଯ୍ୟନ୍ତ ଅନେକ ଦେଶ ସାମିଲ ଅଛନ୍ତି। ଏହି ସଂକଳ୍ପକୁ ଇସ୍ରାଏଲ, ଇରାନ କିମ୍ବା ଯୁଦ୍ଧରେ ସମ୍ପୃକ୍ତ କୌଣସି ଦେଶ ନୁହଁ, ବରଂ ଜାତିସଂଘର ସମର୍ଥନ ଭାବରେ ଦେଖାଯାଉଥିଲା। ଏଭଳି ସ୍ଥିତିରେ ଭାରତର ଆଭିମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ ଭାରତର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି। ଚିଦାମ୍ବରମ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଭାରତର ଆଭିମୁଖ୍ୟକୁ ଅସ୍ପଷ୍ଟ ବୋଲି କହିବା ସହିତ ଏହା ବ୍ରାଜିଲ, ଦକ୍ଷିଣ ଆଫ୍ରିକା ଭଳି ଭାରତର ବ୍ରିକ୍ସ ସହଯୋଗୀ ଏବଂ ଗ୍ଲୋବାଲ ସାଉଥର ଅଧିକାଂଶ ଦେଶଙ୍କର ଆଭିମୁଖ୍ୟ ବିପରୀତ ବୋଲି କହିଛନ୍ତି। ତେବେ ଇସ୍ରାଏଲ ସହିତ ଟକରାଟକରି ସ୍ଥିତିରେ ଥିବା ଇରାନ ତାର ପଡ଼ୋଶୀ ଆରବ ଏବଂ ଗଲ୍ଫରେ ଥିବା ଆମେରିକାର ସହଯୋଗୀ ରାଷ୍ଟ୍ରଗୁଡ଼ିକୁ ଖୋଲାଖୋଲି ଧମକ ଦେଇଛି। ଯଦି ସେମାନଙ୍କର ଏୟାର ସ୍ପେସ୍ କିମ୍ବା ଅଞ୍ଚଳକୁ ଇରାନ ଉପରେ ଆକ୍ରମଣ କରିବା ପାଇଁ ଇସ୍ରାଏଲକୁ ବ୍ୟବହାର କରିବାକୁ ଦିଆଯାଏ, ତେବେ ଏହାର ପରିଣାମ ଭୟଙ୍କର ହେବ ବୋଲି ଇରାନ କହିଛି। ଏନେଇ ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ରିପୋର୍ଟ ପ୍ରକାଶ ପାଇଛି। ଇରାନ ତାର ୱାର୍ଣ୍ଣିଂକୁ ଗୁପ୍ତ ଭାବରେ କୂଟନୈତିକ ଚ୍ୟାନେଲ ମାଧ୍ୟମରେ ପଡ଼ୋଶୀ ଦେଶଗୁଡ଼ିକୁ ଜଣାଇ ଦେଇଛି। ତୈଳ ଗଚ୍ଛିତ ସାଉଦି ଆରବ, ୟୁଏଇ, ଜୋର୍ଡାନ ଏବଂ କତାର ଭଳି ରାଷ୍ଟ୍ରକୁ ଇରାନ ଏପରି ଚେତାବନୀ ଦେଇଛି। ଏମାନେ ସମସ୍ତେ ଆମେରିକାର ସହଯୋଗୀ ରାଷ୍ଟ୍ର। ଆମେରିକା ଖୋଲାଖୋଲି ଭାବରେ ଇସ୍ରାଏଲକୁ ସମର୍ଥନ କରୁଛି। ତେଣୁ ଆମେରିକା କଥାରେ ଆରବ ରାଷ୍ଟ୍ରଗୁଡ଼ିକ ମଧ୍ୟ ଇସ୍ରାଏଲକୁ ସହଯୋଗ କରିବାର ଆଶଙ୍କା ଥିବା ଇରାନ ଭାବୁଛି। ଏଥିପାଇଁ ଇରାନ ପଡ଼ୋଶୀମାନଙ୍କୁ ସତର୍କ ବି କରାଇଦେଇଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ କୁହାଯାଇଛି ଯେ ଇସ୍ରାଏଲ ଓ ଇରାନ ଲଢ଼େଇ ଭିତରେ ଆରବ ଦେଶଗୁଡ଼ିକୁ ନ ଟାଣିବା ପାଇଁ ସେମାନେ ବାଇଡେନ ପ୍ରଶାସନକୁ ଜଣାଇ ଦେଇଛନ୍ତି। ଇସ୍ରାଏଲକୁ ଯଦି ସେମାନେ ଇରାନ ଉପରେ ଆକ୍ରମଣ କରିବା ପାଇଁ ଭିତ୍ତିଭୂମି କିମ୍ବା ଏୟାର ସ୍ପେସ୍ ଯୋଗାଇଦେବେ, ତାହେଲେ ସ୍ଥିତି ଭୟଙ୍କର ହେବାର ଆଶଙ୍କା ରହିଛି। ଗଲ୍ଫ ଦେଶଗୁଡ଼ିକ ଆଶଙ୍କା କରିଛନ୍ତି ଯେ ଇସ୍ରାଏଲ ଯଦି ସେମାନଙ୍କ ଦେଶରୁ ଇରାନ ଉପରେ ଆକ୍ରମଣ କରିବ, ତେବେ ତେହରାନ ମଧ୍ୟ ଏହାର ପ୍ରତିଶୋଧ ନେବାକୁ ପଛାଇବ ନାହିଁ। ସେମାନଙ୍କ ତୈଳ ଡିପୋଗୁଡ଼ିକର ସୁରକ୍ଷା ପାରମ୍ପରିକ ଭାବରେ ଆମେରିକା ହାତରେ ରହିଛି। ଏପରି ସ୍ଥିତିରେ ଆମେରିକା ଉପରେ ପ୍ରତିଶୋଧ ନେବାକୁ ଇରାନ ତୈଳ ଡିପୋକୁ ହିଁ ଟାର୍ଗେଟ କରିବ। ଏପରି ସ୍ଥିତିରେ ବିବାଦ ଆହୁରି ବଢ଼ିବ ବୋଲି ଗଲ୍ଫ ରାଷ୍ଟ୍ରଗୁଡ଼ିକ ଆଶଙ୍କା କରିଛନ୍ତି। ଆମେରିକାର ଅନେକ ଯବାନ ଗଲ୍ଫ ରାଷ୍ଟ୍ରରେ ମୁତୟନ ହୋଇଛନ୍ତି। ଇରାନର ଆକ୍ରମଣ ସେମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିବ। ବିବାଦ ବଢ଼ିଲେ ବିଶ୍ୱ ତୈଳ ବଜାରରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ସେହିପରି ଇସ୍ରାଏଲ ଓ ଇରାନ ମଧ୍ୟରେ ଲଢ଼େଇ ଆରମ୍ଭ ହେଲେ ଷ୍ଟ୍ରେଟ୍ ଅଫ୍ ହରମୋଜ ଦେଇ ପୂରା ବିଶ୍ୱକୁ ରପ୍ତାନୀ ହେଉଥିବା ଚେକପଏଣ୍ଟ ମଧ୍ୟ ବନ୍ଦ ହୋଇଯିବ। ତୈଳ ଯୋଗାଣରେ ଯେକୌଣସି ବିଭ୍ରାଟ ଦରକୁ ଆକାଶ ଛୁଆଁ କରିବ। କେବଳ ଏହି ଅଞ୍ଚଳ ନୁହଁ, ବରଂ ପୂରା ବିଶ୍ୱ ବଜାରରେ ଅସ୍ଥିରତା ସୃଷ୍ଟି ହେବ। ଏ ରିପୋର୍ଟରେ କୁହାଯାଇଛି ଯେ ସାଉଦି ଓ ୟୁଏଇର ଅଧିକାରୀମାନେ କୌଣସି ପ୍ରକାରର ଆକ୍ରମଣ ନ କରିବାକୁ ଅନୁରୋଧ। Bureau report, TTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।